ରଣମାଲ ଠାରେ ଦକ୍ଷିଣି ଶୌଣ୍ଢିକ ସାଂସ୍କୃତିକ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦକ୍ଷିଣି ଶୌଣ୍ଢିକ ସମାଜ ଦ୍ୱାରା କଳାହାଣ୍ଡି ଜିଲ୍ଲା ଏବଂ ଟିଟିଲାଗଡ଼ ସବ୍ ଡିଭିଜନର ମିଳିତ ପ୍ରୟାସରେ ଆସନ୍ତା ଏପ୍ରିଲ ମାସ 7, 8, 9 ତାରିଖ ଦିନ କୋକସରା ବ୍ଲକ ଲଡୁଗାଁଠାରେ ପଞ୍ଚମ ମହାସଭା ଅନୁଷ୍ଠିତ ହେବ। ଏହାର ପ୍ରଚାର ଓ ପ୍ରସାର ନିମନ୍ତେ ଗତ 24 ତାରିଖଠାରୁ ସମାଜର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କ ଏକ ସୁସଜ୍ଜିତ ରଥ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଆଜି ରଣମାଲଠାରେ ପହଞ୍ଚିଥିଲା। ମା ଠାକୁରାଣୀଙ୍କ ରଥ ପହଞ୍ଚିଥିବା ପରେ ରଣମାଲ ଗ୍ରାମ୍ୟ କମିଟି ଓ ଜୟପାଟଣା ବ୍ଲକ ଆଞ୍ଚଳିକ କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମହାସଂଘର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ମା ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ରଣମାଲ ଦକ୍ଷିଣି ଶୌଣ୍ଢିକ ଗ୍ରାମ୍ୟ କମିଟିର ସଭାପତି ଅର୍ଜୁନ ସାହୁ, ସମ୍ପାଦକ ଦୟାନିଧି ସାହୁ ଓରଫ ଅନାମ ଏବଂ ଜୟପାଟଣା ବ୍ଲକ କମିଟିର ସଭାପତି ତରୁଣୀ ସାହୁ, ଉପସଭାପତି ଗୁପ୍ତେଶ୍ୱର ସାହୁ, ସମ୍ପାଦକ ସୀମାଞ୍ଚଳ ସାହୁ, ସହ ସମ୍ପାଦକ ମୀନକେତନ ସାହୁ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ, ଜିଲ୍ଲା କମିଟି ସମ୍ପାଦକ ଥବିର ସାହୁ, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର ଆଞ୍ଚଳିକ କମିଟିର ସଭାପତି ବିଦ୍ୟାଧର ସାହୁ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।